ପଦ୍ମନାଭ ସ୍ୱାମୀ ମନ୍ଦିରର ଷଷ୍ଠତମ କବାଟକୁ ଆଜି ପର୍ଯ୍ୟନ୍ତ କିଏ କାହିଁକି ଖୋଲି ପାରିନାହାନ୍ତି? କ'ଣ ଏହି କବାଟକୁ କେବଳ କଳ୍କୀ ଅବତାର ହିଁ ଖୋଲିପାରିବେ? କେରଳରେ ଅବସ୍ଥିତ ଥିବା ବିଶ୍ୱ ପ୍ରସିଦ୍ଧ ଶ୍ରୀ ପଦ୍ମନାଭ ସ୍ୱାମୀ ମନ୍ଦିର, ଯାହା କେବଳ ଭାରତ ବର୍ଷ ନୁହଁ ବରଂ ପୁରା ବିଶ୍ୱ ବିଖ୍ୟାତ ଅଟେ। ଏହି ମନ୍ଦିରରେ ଏତେ ସମ୍ପତ୍ତି ରହିଛି ଯେ ଯାହା କେହି ବି କଳ୍ପନା କରିପାରିବେ ନାହିଁ। 2011 ମସିହାରୁ ଏହା ପ୍ରସିଦ୍ଧି ଲାଭ କରିଛି। ଏହା ପଛରେ ଥିବା ରହସ୍ୟକୁ ଜାଣିଲେ ଆପଣମାନେ ବି ଆଶ୍ଚର୍ଯ୍ୟ ହୋଇଯିବେ। ତାହେଲେ ଆସନ୍ତୁ ଜାଣିବା ଏହାର ରହସ୍ୟ ସମ୍ପର୍କରେ। କୁହାଯାଏ କି ଏହି ମନ୍ଦିର ଭିତରେ ଅନେକ ଗୁଡ଼ିଏ ଗୁପ୍ତ କୋଠରୀମାନ ରହିଅଛି, ଯାହାକୁ ଖୋଲା ମଧ୍ୟ ଯାଇଥିଲା। ସେଥିମଧ୍ୟରୁ ଏତେ ଧନ ସମ୍ପତ୍ତି ମିଳିଥିଲା, ଯାହା ବିଷୟରେ କେହି ବି ଜାଣିନଥିଲେ। ଏହି ମନ୍ଦିର ପ୍ରାୟତଃ 5000 ବର୍ଷର ପୁରୁଣା ଅଟେ। ତିରୁବନନ୍ତପୁରମରେ ତିଆରି ହୋଇଥିବା ପଦ୍ମନାଭ ସ୍ୱାମୀ ମନ୍ଦିରର ସ୍ଥାପନା 1600 ଶତାବ୍ଦୀରେ ସେଠିକାର ରାଜା କରିଥିଲେ। ଏହା ପରଠାରୁ ସେଠିକାର ରାଜା ସେହି ମନ୍ଦିରକୁ ମାନି ଆସୁଥିଲେ। 1750 ମସିହାରେ ମହାରାଜା ମାର୍କଣ୍ଡ ବର୍ମା ନିଜକୁ ପଦ୍ମନାଭଙ୍କର ଦାସ ବୋଲି ଘୋଷଣା କରିଥିଲେ। ଏହା ସହିତ ପୁରା ରାଜ ପରିବାର ମନ୍ଦିରର ସେବାରେ ଜଡ଼ିତ ରହିଥିଲେ। ଆଜି ବି ସାହି ପରିବାର ଅଧୀନରେ ଏକ ପ୍ରାଇଭେଟ ଟ୍ରଷ୍ଟ ଏହି ମନ୍ଦିରର ଦେଖାଚାହାଁ କରୁଛନ୍ତି। ଯଦି ଏହାକୁ ଆମେ ଇତିହାସ ସହିତ ଯୋଡ଼ିକି ଦେଖିବା, ତାହେଲେ ଏହାକୁ ସେଲାନି ଏମୋଲି ହେଜ୍ ନିଜର ବହି କ୍ରାଇଭେନ୍ କୋର୍ ବା ଗାଇଡ୍ ବୁକ୍ ଫର୍ ଭିଜିଟର୍ସରେ ଏହି ମନ୍ଦିରର କବାଟ ସହିତ ଜଡ଼ିତ ସଂସ୍କରଣ ବିଷୟରେ ଲେଖିଯାଇଛନ୍ତି। ସେ ଲେଖିଥିଲେ କି 1931 ମସିହାରେ ଏହି କବାଟକୁ ଖୋଲିବା ପାଇଁ ଚେଷ୍ଟା କରାଯାଇଥିଲା, କିନ୍ତୁ ସେଠାରେ ଶହ ଶହ ନାଗସାପ ସେହି କବାଟକୁ ଘେରିକି ରହିଥିଲେ। ଏହା ପୂର୍ବରୁ 1908 ମସିହାରେ ମଧ୍ୟ ଏହିପରି ଘଟଣା ଘଟିଥିଲା। ଏହାପରେ ଏକ ପ୍ରଶ୍ନ ଉଠିଥିଲା କି ଏହି ଜାଗା ଭିତରେ କ'ଣ ଅଛି, ଯାହାକୁ ଏହି ସାପମାନେ କାହିଁ କେବେଠାରୁ ଜଗିକି ଆସୁଛନ୍ତି? 2011 ମସିହାରେ ସୁପ୍ରିମକୋର୍ଟରେ ଏକ ପିଟିସନ ଦାଖିଲ କରାଯାଇଥିଲା ଏବଂ ଏହି ଛଅଟି ରହସ୍ୟମୟୀ କବାଟକୁ ଖୋଲିବା ପାଇଁ ଅନୁମତି ମଗାଯାଇଥିଲା। ଏଥିପାଇଁ 7 ଜଣ ଲୋକଙ୍କୁ ନେଇ ଏକ ଟିମ୍ ଗଠନ କରାଯାଇଥିଲା, ଯେଉଁଥିରେ ଆର୍କିଓଲୋଜିଷ୍ଟ, ବୈଜ୍ଞାନିକ ସମସ୍ତେ ଇନକ୍ଲୁଡ ଥିଲେ। ଯେତେବେଳେ ଗୋଟିଏ କବାଟ ଖୋଲାଗଲା, ସେହି ଘରଟି ହୀରାରେ ଭର୍ତ୍ତି ହୋଇଯାଇଥିଲା। ଯେତେବେଳେ ଦ୍ୱିତୀୟ କବାଟ ଖୋଲାଗଲା, ସେହି ଘର ଭିତରେ ଲାଲ ରୁବିମାନ ଭର୍ତ୍ତି ହୋଇଥିଲା। ଅଲଗା ଅଲଗା ଘରମାନଙ୍କରେ ସୁନା ଚାନ୍ଦିର ଆଭୂଷଣ ଅନେକ ଗୁଡ଼ିଏ ମାଟିର ପାତ୍ରରେ ଭର୍ତ୍ତି ହେଇ ରହିଥିଲା। ଆପଣମାନେ ବିଶ୍ୱାସ ମଧ୍ୟ କରିପାରିବେ ନାହିଁ, ସୁନାରେ ତିଆରି ହୋଇଥିବା 300 ପାଉଣ୍ଡର ଏକ ମୂର୍ତ୍ତି ମଧ୍ୟ ଏହି କୋଠରୀରେ ରହିଥିଲା। ସୁନାରେ ତିଆରି ହୋଇଥିବା 1000 ପାଉଣ୍ଡର ଏକ ଚେନ୍ ଏବଂ ଅନେକ ଗୁଡ଼ିଏ ସୁନା ଓ ଚାନ୍ଦିର ଆଭୂଷଣ ଏବଂ ଅନେକ ମୂଲ୍ୟବାନ ଆଭୂଷଣମାନ ରହିଥିଲା, ଯାହାର ମୂଲ୍ୟ ଆଜିର ମାର୍କେଟରେ 22 ବିଲିୟନ ଡଲାର, ଅର୍ଥାତ୍ 1,20,000 କୋଟିରୁ ବି ଅଧିକ ଅଟେ। କିନ୍ତୁ ଦର୍ଶକ ବନ୍ଧୁ, ଆଶ୍ଚର୍ଯ୍ୟ କରିଦେବା ଭଳି ଘଟଣା ଏହା ଅଟେ କି ଯିଏ ଏହି ପିଟିସନଟି ଫାଇଲ୍ କରିଥିଲେ, କିଛି ସପ୍ତାହ ପରେ ତାଙ୍କର ମୃତ୍ୟୁ ହୋଇଯାଇଥିଲା, ତାହା ପୁଣି ଏକ ରହସ୍ୟମୟୀ ଭାବରେ। ପଞ୍ଚମ କବାଟ ତ ଖୋଲି ଦିଆଯାଇଥିଲା, କିନ୍ତୁ ଯେତେବେଳେ ଷଷ୍ଠ ନମ୍ବର କବାଟକୁ ଖୋଲିବା ପାଇଁ ବୈଜ୍ଞାନିକ ଏବଂ ଆର୍କିଓଲୋଜିଷ୍ଟମାନେ ପହଞ୍ଚିଲେ, ସେତେବେଳେ ସେହି କବାଟକୁ ଖୋଲିବା ପାଇଁ ସେମାନେ ଅସମର୍ଥ ହୋଇପଡ଼ିଲେ। ସେଥିରେ କୌଣସି ଚାବି ନଥିଲା କିମ୍ବା କୌଣସି ହୁକ୍ ବି ନଥିଲା, ଯାହାଦ୍ୱାରା ସେହି କବାଟକୁ ଖୋଲାଯାଇପାରିବ। ଏହାକୁ କେବଳ ମନ୍ତ୍ର ଉଚ୍ଚାରଣ ଦ୍ୱାରା ହିଁ ଖୋଲାଯାଇପାରିବ। ଯେତେବେଳେ ଏ ସମ୍ପର୍କରେ ଆହୁରି ଅଧିକ ରିସର୍ଚ୍ଚ କରାଗଲା, ଜଣାପଡ଼ିଲା ପଦ୍ମ ପୁରାଣର 71ତମ ଅଧ୍ୟାୟରେ ଏହି କଥାର ପ୍ରମାଣ ରହିଛି, ଯାହା କଳିଯୁଗର ଶେଷରେ ଏହି କବାଟକୁ ଖୋଲିବା ପାଇଁ ଉଲ୍ଲେଖ କରାଯାଇଛି। କଳିଯୁଗର ଶେଷରେ ସ୍ୱୟଂ ଭଗବାନ ବିଷ୍ଣୁଙ୍କର ଅବତାରମାନେ କଳ୍କୀ ରୂପରେ ଅବତରିତ ହେବେ। ହୁଏତ ସେହି ସମୟରେ ଏହି 6 ନମ୍ବର କବାଟକୁ ଖୋଲାଯିବ। କିନ୍ତୁ ଏବେ ବି ମନ ଭିତରେ ଅନେକ ଗୁଡ଼ିଏ ପ୍ରଶ୍ନ ରହିଛି, ଯାହାର ଉତ୍ତର ଆଜି ପର୍ଯ୍ୟନ୍ତ ଆମେ ସମସ୍ତେ ଖୋଜୁଛନ୍ତି। ଆପଣମାନେ ବି ଭାବୁଥିବେ, ଏହି 6 ନମ୍ବର କବାଟ ପଛରେ ଏମିତି କ'ଣ ରହିଛି? କ'ଣ ଅଟେ ଏହି ଷଷ୍ଠ ନମ୍ବର କବାଟ ପଛର ରହସ୍ୟ? କ'ଣ ଏଠାରେ ବୈକୁଣ୍ଠକୁ ରାସ୍ତା ଅଛି?
ନା ଏହି କବାଟକୁ ଖୋଲିବା ପରେ ଆପଣ ଏକ ଅଲଗା ଦୁନିଆ ବା ଡାଇମଣ୍ଡ ସେଲ୍ରେ ପହଞ୍ଚି ପାରିବେ? କିନ୍ତୁ ପଦ୍ମନାଭ ସ୍ୱାମୀ ମନ୍ଦିରର ଏହି 6 ନମ୍ବର କବାଟ ଆଜି ବି ରହସ୍ୟ ଘେରରେ ରହିଛି। ହୁଏତ କଳିଯୁଗର ଶେଷ ପର୍ଯ୍ୟନ୍ତ ଏହା ରହସ୍ୟ ହୋଇକି ହିଁ ରହିବ। କ'ଣ ଜଣାଅଛି, ସ୍ୱୟଂ କଳ୍କି ଅବତାର ଦ୍ୱାରା ଏହାକୁ ଖୋଲାଯାଇପାରେ। ଏହି ରହସ୍ୟ ବିଷୟରେ ତାପରେ ଯାଇକି ଜଣାପଡ଼ିବ। କଳ୍କି ଅବତାରର ବିଶେଷ ଅସ୍ତ୍ରଶସ୍ତ୍ର ହୁଏତ ଏହିଠାରେ ହିଁ ରଖାଯାଇଥାଇପାରେ। ହୁଏତ ସୂର୍ଯ୍ୟପୁତ୍ର ଦାନବୀର କର୍ଣ୍ଣଙ୍କର କବଚ କୁଣ୍ଡଳ ଏହିଠାରେ ହିଁ ରଖାଯାଇଥାଇପାରେ। ଅଶ୍ୱତ୍ଥାମାଙ୍କର ମଣି ହେଉ କିମ୍ବା ସ୍ୱୟଂ ଭଗବାନ ବିଷ୍ଣୁଙ୍କର ସୁଦର୍ଶନ ଚକ୍ର, ହୁଏତ ଏସବୁ କିଛି ଏହି 6 ନମ୍ବର କବାଟ ପଛରେ ଥିବା କୋଠରୀ ଭିତରେ ରଖାଯାଇଥାଇପାରେ, ଯାହାକୁ ସ୍ୱୟଂ କଳ୍କି ହିଁ ପ୍ରାପ୍ତ କରିବେ। ତେବେ ଦର୍ଶକ ବନ୍ଧୁ, ପଦ୍ମନାଭ ସ୍ୱାମୀ ମନ୍ଦିରର ଏହି ଷଷ୍ଠ କବାଟର ପଛରେ ଥିବା କୋଠରୀର ରହସ୍ୟ ସମ୍ପର୍କରେ ଆପଣଙ୍କର କ'ଣ ମତାମତ, କମେଣ୍ଟ ସେକ୍ସନରେ ନିଶ୍ଚୟ ଲେଖିକି ଜଣାନ୍ତୁ। ଆପଣ କ'ଣ ଭାବୁଛନ୍ତି, ଏହି କୋଠରୀରେ କ'ଣ ରହିଛି, ଏହି କବାଟ ପଛପଟେ କ'ଣ ସବୁ ରହସ୍ୟ ଲୁଚିକି ରହିଛି, ଆମକୁ କମେଣ୍ଟ ସେକ୍ସନରେ ଲେଖିକି ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ, ଅନ୍ୟମାନଙ୍କ ସହିତ ସେୟାର ମଧ୍ୟ କରନ୍ତୁ। ଧନ୍ୟବାଦ।